ଭାରତକୁ ଟାର୍ଗେଟ 115 ରନ୍। ଦିଲ୍ଲୀ ଟେଷ୍ଟରେ ଜାଡେଜାଙ୍କର କମାଲ ଦେଖିବାକୁ ମିଳିଛି। ଅଷ୍ଟ୍ରେଲିଆ ଧରାଶାୟୀ ହୋଇଛି ଏବଂ ଜାଡେଜା 7 ୱିକେଟ୍, 42 ରନ୍ ବଳରେ ଅଷ୍ଟ୍ରେଲିଆ 113 ରନ୍ରେ ସୀମିତ ହୋଇଛି। ଅବଶିଷ୍ଟ 3 ୱିକେଟ୍ ଅକ୍ତିଆର କରିଛନ୍ତି ରବିଚନ୍ଦ୍ରନ ଅଶ୍ୱିନ। ଦ୍ୱିତୀୟ ଇନିଂସରେ ମାତ୍ର 31.1 ଓଭର ଖେଳ ହୋଇଛି ଏବଂ ସେଥିରେ ଅଲ୍ ଆଉଟ୍ ହୋଇଛି ଅଷ୍ଟ୍ରେଲିଆ ବା ଧରାଶାୟୀ ହୋଇଛି ଅଷ୍ଟ୍ରେଲିଆ। ଜାଡେଜା ଏବଂ ଅଶ୍ୱିନଙ୍କର କମାଲ ଦେଖିବାକୁ ମିଳିଛି କ୍ରିଜ୍ରେ ଏବଂ ଜାଡେଜା ନିଜେ 7 ୱିକେଟ୍ ଅକ୍ତିଆର କରିଛନ୍ତି। ଅତି କମ୍ ରନ୍ରେ ଏ 7 ୱିକେଟ୍ ଏବଂ ଆଉ 3ଟି ୱିକେଟ୍ ଅଶ୍ୱିନ ଅକ୍ତିଆର କରିଛନ୍ତି, ଯାହାଫଳରେ ଧରାଶାୟୀ ହୋଇଛି ଶକ୍ତିଶାଳୀ ଅଷ୍ଟ୍ରେଲିଆ। ଶ୍ରୀଯୁକ୍ତ ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍। ଶ୍ରୀଯୁକ୍ତ ଅଗ୍ରୱାଲ, ଜୋରଦାର କମାଲ ଦେଖିବାକୁ ମିଳିଛି। କିଛି ଦିନ ହୋଇଯିବ, ଆମେ ଟି20 କଥା କହିବା କିମ୍ବା ୱାନ୍ ଡେ କିମ୍ବା ଟେଷ୍ଟରେ ମଧ୍ୟ, ଏବଂ ଜାଡେଜା କିଛି ଦିନ ଅସୁସ୍ଥ ରହିଲେ, ତାପରେ ପୁଣି ଥରେ back to form.
One of the best asset ଅଛି ଭାରତ ଟିମ୍ ପାଇଁ। କୌଣସି ଫର୍ମାଟରେ, ଟି20 ନିଅନ୍ତୁ, 50 ଓଭର୍ସ ନିଅନ୍ତୁ କି ଟେଷ୍ଟରେ, ସେ ନିହାତି ଗୋଟେ one of the most dependable player ଅଛି ଭାରତ ଟିମ୍ ପାଇଁ। ଆପଣ ବୋଲିଂ ନିଅନ୍ତୁ, ବ୍ୟାଟିଂ ନିଅନ୍ତୁ, ଫିଲ୍ଡିଂ ନିଅନ୍ତୁ, one of the best dependent player ଆମ ଭାରତ ପାଇଁ। ଆଉ ଆଜିକା ପରଫର୍ମାନ୍ସ 7 ୱିକେଟ ଦେଇଛନ୍ତି, ସେଟା ନିଶ୍ଚୟ ଗୋଟେ ତାକୁ ଯୋଉ ଅଷ୍ଟ୍ରେଲିଆନକୁ ବହୁତ କମ ରନରେ ଅଟକେଇକି ଆପଣ ଅଲ୍ ଆଉଟ୍ କରିଦେଲେ, ସେଟା ତ I think Jadeja should be really ମାନେ ୱଣ୍ଡରଫୁଲ ତାର ଆଜିକା ତାର ଖେଳ ପ୍ରଦର୍ଶନଟା।
ଶ୍ରୀଯୁକ୍ତ ଅଗ୍ରୱାଲ, ଯଦି ଦେଖିବା ଇଏ ଜାଡେଜା ଏବଂ ଅଶ୍ୱିନ ଏମାନଙ୍କର ପ୍ରଦର୍ଶନକୁ ଆପଣ କେମିତି ଆନାଲିସିସ୍ କରିବେ ଯେ 7 ୱିକେଟ୍ ଯଦି ଜାଡେଜା ଏକାଟିଆ ନେଉଛନ୍ତି ଏବଂ ଆଉ ତିନୋଟି ସିଏ ବି ଅଶ୍ୱିନ?
At present one of the best ଅଛି ୱାର୍ଲଡରେ। ଆଉ ଦେଖନ୍ତୁ, ଯଦି ସେଟା 7 ୱିକେଟ ଆଉ 3 ୱିକେଟ ନେବାଟା ଠୁ ଇମ୍ପୋର୍ଟାଣ୍ଟ ଅଛି କି କେତେ କମ ରନରେ ସେମାନେ ତାକୁ ଅଲ୍ ଆଉଟ୍ କରିଦେଲେ। 113 ରନ୍ସରେ ତାକୁ ସେକେଣ୍ଡ ଇନିଂସ ଅଲ୍ ଆଉଟ୍ କରିଦେଲେ, ସେଇଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଭାରତ ଟିମ୍ ପାଇଁ ବହୁତ ଇଜି ହେଇଯାଉଛି କି ତାଙ୍କର ଯୋଉ 150 ରନ୍ ଯୋଉ ଟାର୍ଗେଟ ଅଛି, ତାକୁ ଭାରତ ବ୍ୟାଟ୍ସମ୍ୟାନକୁ ବହୁତ ଇଜି ହେଇଯିବ ତାକୁ ଓଭରକମ୍ କରିବା ପାଇଁ ଆଉ ଏ ଟେଷ୍ଟ ମ୍ୟାଚ୍ ଜିତିବା ପାଇଁ।
ଶ୍ରୀଯୁକ୍ତ ଅଗ୍ରୱାଲ, ଯଦି ଦେଖିବା ଆମେ ର୍ୟାଙ୍କ କଥା ଯଦି ଦେଖିବା, ତାହେଲେ ତିନୋଟି ଫର୍ମାଟ ଟି20 ଏବଂ ୱାନ୍ ଡେ, ଇଏ ଦୁଇଟି ଫର୍ମାଟରେ ବର୍ତ୍ତମାନ ଇଣ୍ଡିଆ ନମ୍ବର 1 ପୋଜିସନରେ ଅଛି। ତା ତଳକୁ ତଳକୁ ଅନ୍ୟ ଟିମ୍ ଅଛନ୍ତି, ଅଷ୍ଟ୍ରେଲିଆ ଅଛି। କିନ୍ତୁ ଟେଷ୍ଟ କଥା କହିବା, ଦ୍ୱିତୀୟରେ ଇଣ୍ଡିଆ ବର୍ତ୍ତମାନ ଅଛି ଏବଂ ଅଷ୍ଟ୍ରେଲିଆ ନମ୍ବର 1ରେ ଅଛି। କିନ୍ତୁ ଏଠି ଯଦି ଏଇଭଳି ଭାବରେ ଏ ଟେଷ୍ଟ ସିରିଜ ମଧ୍ୟ ଇଣ୍ଡିଆ କବ୍ଜା କରୁଛି, ତାହେଲେ କୋଉଠି ନା କୋଉଠି ଆମେ ଏ ଆକଳନ କରିବା ଯେ ହୁଏତ ଇଣ୍ଡିଆ ନମ୍ବର 1ରେ ହିଁ ରହିବ।
ଅବଭିୟସଲି ଆମର ଟାର୍ଗେଟ ସେଇଆ ଅଛି, ସୋ that ଆମେ ନମ୍ବର 1 ହବୁ। ଆଉ ଟେଷ୍ଟ ଇଭେନ୍ ଆମେ ଯୋଉ କିଛି ଦିନ ଆଗରୁ ଏମିତି ଥିଲା କି ଆମେ କ୍ୱାଲିଫାଏ କରିବୁ କି ନାହିଁ ଟେଷ୍ଟ ଚାମ୍ପିୟନସିପରେ, ଏଇଟା ବି ଆମ ପାଇଁ ଇଜି ହେଇଯିବ। ଏଇଟା 2-0 ନିଶ୍ଚୟ ଏଇଟା ହେବାକୁ ଯାଉଛି। 1-0 ହେଇଗଲା, 2-0 ନିଶ୍ଚୟ ହବ ଏଟା। ତାପରେ ବାକି ଯୋଉ ମ୍ୟାଚେସ୍ ବି ଆମ ପାଇଁ ମତେ ଲାଗୁଛି ବହୁତ ଇଜି ହବ, କାହିଁକି ଏଇ ଯୋଉ ଆମର ଯୋଉ କଣ୍ଡିସନ୍ସ ଅଛି, ଆମର ଯୋଉ ପ୍ଲେୟାର ବି ଅଛନ୍ତି, ଆମକୁ ବହୁତ ସୁଟ୍ କରୁଛି ଏଟା। ସେଥିପାଇଁ ନିଶ୍ଚୟ ଭାରତ ଟିମ୍ ଉଦ୍ୟମ କରିବ କି ଯେ ଟୋଟାଲ ଯେମିତି 4-0 ସିରିଜଟା ଯେମିତି ଟେଷ୍ଟ ମ୍ୟାଚ୍ ଟାକୁ ଜିତିବ, ସୋ that number 1 ହେଇଯିବ test team in the world.
ଶ୍ରୀଯୁକ୍ତ ଅଗ୍ରୱାଲ, ଆମେ ଯଦି ଏଇ ଯୋଉ ମ୍ୟାଚ୍ ବର୍ତ୍ତମାନ ଖେଳାଯାଉଛି, ୟାର ପ୍ରଥମ ଇନିଂସର କଥା ଯଦି ଆକଳନ କରିବା ବା ଆନାଲିସିସ୍ କରିବା, ତାହେଲେ ପ୍ରଥମ ଇନିଂସରେ ବ୍ୟାଟିଂ ପ୍ରଦର୍ଶନ ସେତେ ଭଲ ରହିଲା ନାହିଁ। ଭାରତ ଗୋଟିଏ ରନ୍ ପଛୁଆ ମଧ୍ୟ ରହିଲା। କିଛି ପରିବର୍ତ୍ତନର ଆବଶ୍ୟକତା ରହିଛି କି?
ଯୋଉ ଆପଣଙ୍କ ୱିକେଟ ଯୋଉ କ୍ୱାଲିଟି ଅଛି, ଯୋଉଟା କି ସ୍ପିନରକୁ ଟିକେ ସୁହାଇଲା ଭଳିଆ ହଉଛି। ମତେ ଲାଗୁଛି ଆମର ତିନିଟା ଯାକ ସ୍ପିନର ଅଛନ୍ତି ଯୋଉ ପରଫର୍ମାନ୍ସ କରୁଛନ୍ତି। ଇଭେନ ଅକ୍ଷର ପଟେଲ ୱିକେଟ ନେଇନାହାନ୍ତି, କିନ୍ତୁ ତାଙ୍କର ପରଫର୍ମାନ୍ସ ରହୁଛି, ଆପଣଙ୍କ କଣ୍ଟ୍ରିବ୍ୟୁସନ ରହୁଛି ଆପଣ ଟିମ୍ ପାଇଁ। ଯଦି ସେ ୱିକେଟ ନ ପାଇଲେ ବି ତାଙ୍କ ଫିଲ୍ଡିଂ ବହୁତ ବହୁତ ହି ଏକ୍ସଟ୍ରାଅର୍ଡିନାରୀ ଅଛି। ତା ସାଙ୍ଗେ ତାଙ୍କ ବ୍ୟାଟିଂ ବହୁତ ଗୋଟେ ବଡ ଷ୍ଟ୍ରେନ୍ଥ ଅଛି। ତ ମତେ କୋଉଠି ନା କୋଉଠି ଲାଗୁଛି ଏଇ ଯୋଉ ଆମର ଯୋଉ ତିନିଟା ଯାକ କମ୍ବିନେସନ ତାକୁ ରିଟେନ୍ କରିବେ, ଆଉ ମୋଷ୍ଟ ଲାଇକଲି ପୁରା ଟେଷ୍ଟ ଟିମ୍ ତାକୁ ରିଟେନ୍ କରିବେ, ଯାହା ୱିନିଂ ଯୋଉ କମ୍ବିନେସନ ତାକୁ ରିଟେନ୍ କରିବେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ଏ ବାବଦରେ ଆଲୋଚନା କରୁଥିଲେ। ଦମଦାର ପ୍ରଦର୍ଶନ ଟିମ୍ ଇଣ୍ଡିଆ ତରଫରୁ ପୁଣି ଥରେ ଦେଖିବାକୁ ମିଳିଛି। ଖାସ କରି ଜାଡେଜା ଏବଂ ଅଶ୍ୱିନ ଏକଦମ ଦମଦାର ବୋଲିଂ କରିଛନ୍ତି। ଜାଡେଜା 7ଟି ୱିକେଟ୍ ଏବଂ ଅଶ୍ୱିନ ଆଉ 3ଟି ୱିକେଟ୍ ମଧ୍ୟ ଅକ୍ତିଆର କରିଛନ୍ତି।